ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ଉପରେ ପୁଣି ଉଠିଛି ପ୍ରଶ୍ନବାଚୀ। ବଡ଼ ଦେଉଳ ଉପରେ ଉଡ଼ିଛି ପ୍ରାଇଭେଟ୍ ଡ୍ରୋନ୍। କିଛିଦିନ ତଳେ ଶ୍ରୀମନ୍ଦିର ଭିତର ତଥା ମହାପ୍ରଭୁଙ୍କ ଫଟୋ ଭାଇରାଲ ହୋଇଥିବାରୁ ଜଣେ ଯୁବକ ଗିରଫ ହୋଇଥିବା ବେଳେ ପୁଣି ଜଣେ ବ୍ୟଙ୍ଗ୍ୟ ୟୁଟ୍ୟୁବର ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇଛନ୍ତି। ୟୁନିଫାଏଡ୍ ଅନିମେଷ ନାମରେ ସୋସିଆଲ ମିଡିଆ ଆକାଉଣ୍ଟରୁ 5 ମିନିଟ୍ 43 ସେକେଣ୍ଡର ଭିଡିଓ ସେୟାର କରାଯାଇଛି, ଯେଉଁଥିରେ ଶ୍ରୀମନ୍ଦିରର ସମ୍ପୂର୍ଣ୍ଣ ମ୍ୟାପିଂ କରାଯାଇଛି। ତେବେ ପ୍ରଶ୍ନ ଉଠୁଛି, ନୋ ଫ୍ଲାଇଂ ଜୋନ୍ରେ କିଭଳି ଏହି ଭିଡିଓ ରେକର୍ଡ କରାଗଲା ଓ ଏଥିପାଇଁ କିଏ ଅନୁମତି ଦେଲା? ଭିଡିଓର ପ୍ରାରମ୍ଭରେ ଏହି ଭିଡିଓ କରିବାକୁ ଅନୁମତି ଦେଇଥିବା ପୋଲିସକୁ ଧନ୍ୟବାଦ ଦିଆଯାଇଛି। ତେବେ ଭିଡିଓ ଉତ୍ତୋଳନ କରିଥିବା ବ୍ୟକ୍ତିଙ୍କୁ କିଏ ଓ କାହିଁକି ଅନୁମତି ଦେଲା, ତାହାର ତଦନ୍ତ ସହ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହେଉଛି। କ୍ଷମା ମାଗିଲେ ୟୁଟ୍ୟୁବର ଅନିମେଷ। ଶ୍ରୀମନ୍ଦିର ଭିଡିଓ ଭାଇରାଲ ଘଟଣାକୁ ନେଇ ସିଂହଦ୍ୱାର ଥାନାରେ ଏତଲା ଦେବା ପରେ କ୍ଷମା ମାଗିଛନ୍ତି ବ୍ୟଙ୍ଗ୍ୟ ୟୁଟ୍ୟୁବର। ଏକ ଭିଡିଓ ଜାରି କରି ଅନିମେଷ ପ୍ରଭୁ ଜଗନ୍ନାଥ ଓ ଓଡ଼ିଶାବାସୀଙ୍କୁ କ୍ଷମା ମାଗିଛନ୍ତି। ଅନିମେଷ କହିଛନ୍ତି, ଶ୍ରୀମନ୍ଦିର ନୋ ଫ୍ଲାଗ ଜୋନ୍ ଅନ୍ତର୍ଗତ ବୋଲି ଜାଣିନଥିବା କହିବା ସହ ତାଙ୍କ ଡ୍ରୋନ୍ରେ ସେଭଳି କିଛି ୱାର୍ଣ୍ଣିଂ ଦେଖାଇ ନଥିଲା ବୋଲି ସେ କହିଛନ୍ତି। ତେଣୁ ଅଜାଣତରେ ଏଭଳି ଭୁଲ ହୋଇଥିବା ଅନିମେଷ କହିଛନ୍ତି। ଏହି ଭିଡିଓ 2ରୁ 3 ମାସ ପୂର୍ବେ ସେ ସୁଟିଂ କରିଥିଲେ। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ସେ ସମସ୍ତ ସୋସିଆଲ ମିଡିଆ ପ୍ଲାଟଫର୍ମରୁ ଏହି ଭିଡିଓ ହଟାଇ ଦେଇଥିବା କହିଛନ୍ତି। ଆସନ୍ତାକାଲି ଭୋଟ ଦେବ ପଦ୍ମପୁର, ପ୍ରିୟ ବିଧାୟକ ବାଛିବେ ଜନତା। ସମୟ ଗଡ଼ିବା ସହ ବଢ଼ିବାରେ ଲାଗିଛି ହୃଦସ୍ପନ୍ଦନ। କାଗଜ କଲମରେ ପ୍ରଚାର ଅଭିଯାନ ଶେଷ ହୋଇଯାଇଛି ସତ, ହେଲେ ଉଭୟ ପକ୍ଷର ଶେଷ ଅସ୍ତ୍ର ଅନ୍ଧାରୀ ବିଜେ ହିଁ କହିବ ବାସ୍ତବରେ ଜିତାପଟ କାହାର, କିଏ ପିନ୍ଧିବ ପଦ୍ମପୁର ମୁକୁଟ। ଏପଟେ ଆସନ୍ତାକାଲି ପାଇଁ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ମାଓପ୍ରବଣ ଅଞ୍ଚଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ନିର୍ବାଚନୀ ହିଂସା ଘଟାଇବା ଲାଗି ଉଦ୍ୟମ କରୁଥିବା ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଏସ୍ପି। ତେବେ ଗତକାଲି ଶାନ୍ତି ଶୃଙ୍ଖଳାର ସହ ମତଦାନ ପାଇଁ ଏସ୍ପିଙ୍କ ନେତୃତ୍ୱରେ ଫ୍ଲାଗ ମାର୍ଚ୍ଚ ହୋଇଛି। ଭାରସାମ୍ୟ ହରାଇ ଓଲଟିଲା ଗ୍ୟାସ୍ ବୋଝେଇ ଟ୍ୟାଙ୍କର। ଭବାନୀପାଟଣା ରାୟପୁର 16 ନମ୍ବର ଜାତୀୟ ରାଜପଥ ପ୍ଲାଷ୍ଟିପଡ଼ା ନିକଟରେ ଭାରସାମ୍ୟ ହରାଇ ଗ୍ୟାସ୍ ବୋଝେଇ ଟ୍ୟାଙ୍କରଟି ଓଲଟି ପଡ଼ିଛି। ଦୁର୍ଘଟଣା ପରେ ଟ୍ୟାଙ୍କରରୁ ଗ୍ୟାସ୍ ନିର୍ଗତ ହେଉଛି। ଗ୍ୟାସ୍ ନିର୍ଗତ ହୋଇ ପୁରା ଅଞ୍ଚଳ ଧୂଆଁମୟ ହୋଇଛି। ଫଳରେ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଗ୍ୟାସ୍ ଲିକ୍ ବନ୍ଦ କରିବାକୁ ଉଦ୍ୟମ ଚଳାଇଛନ୍ତି। ଗ୍ୟାସ୍ ଲିକ୍ ହେବାରୁ ସ୍ଥାନୀୟ ଲୋକେ ଆତଙ୍କିତ ଅଛନ୍ତି। ପାଖ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କୁ କିଛି ସମୟ ପାଇଁ ରନ୍ଧା ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ସେହି ସ୍ଥାନକୁ ଅବା ଆଖପାଖ ସ୍ଥାନକୁ ନ ଯିବା ପାଇଁ ମନା କରାଯାଇଛି। ବହୁଚର୍ଚ୍ଚିତ ଅର୍ଚ୍ଚନା ନାଗ ମାମଲାରେ ପୁଣି ବିବାଦରେ କମିଶନରେଟ୍ ପୋଲିସ। ଇଡିକୁ ସହାୟତା କରୁନଥିବା ସଙ୍ଗୀନ ଅଭିଯୋଗ ଗଣମାଧ୍ୟମରେ। ତଦନ୍ତ ବାଟବଣା କରୁଥିବାର ଅଭିଯୋଗ ଆସିଲା ପୋଲିସ ନାଁରେ। କାହିଁକି ପୋଲିସ ତଦନ୍ତରେ ସହାୟତା କରୁନି, ଏହାକୁ ନେଇ ସାଧାରଣରେ ଉଠିଲା ବଡ଼ ପ୍ରଶ୍ନ। ଅର୍ଚ୍ଚନା ଗିରଫ ପରେ ଜବତ ଦସ୍ତାବିଜକୁ ଇଡିକୁ ହସ୍ତାନ୍ତର ପାଇଁ ଅଦାଲତରେ ଆପିଲ ହୋଇଛି। ଚାନ୍ଦ ଦମ୍ପତିଙ୍କଠାରୁ ଜବତ ହୋଇଥିବା ପେନ୍ଡ୍ରାଇଭ୍, ହାର୍ଡ ଡିସ୍କ ଓ ମୋବାଇଲରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି। ଆଉ ଏଥିରେ ହିଁ ନାଗ ସାମ୍ରାଜ୍ୟର ଅସଲ କାହାଣୀ ଲୁଚି ରହିଛି। ଅନ୍ୟପଟେ ଆସନ୍ତାକାଲି ଇଡିରେ ହାଜର ହେବେ ଅର୍ଚ୍ଚନା ଓ ଜଗବନ୍ଧୁ। ସେମାନଙ୍କୁ ରିମାଣ୍ଡରେ ନେବାକୁ ଆବେଦନ କରିବ ଇଡି। ମାତ୍ର ରିମାଣ୍ଡ ପୂର୍ବରୁ ଦସ୍ତାବିଜ ଇଡି ପାଖରେ ନ ପହଞ୍ଚାଇଲେ ତଦନ୍ତ ବାଟବଣା ହେବ ନାହିଁ କି, ଏଭଳି ପ୍ରଶ୍ନ ଏବେ ସୃଷ୍ଟି ହେଲାଣି। ଶେଷ ହୋଇଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍। ଗତକାଲି ଏହାର ଉଦ୍ଯାପନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କ ସହଯୋଗ ପାଇଁ ଧନ୍ୟବାଦ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏ ସଂସ୍କରଣରେ ଜାତୀୟ ଓ ଅନ୍ତର୍ଜାତୀୟ ନିବେଶକମାନେ ଓଡ଼ିଶାରେ ପୁଞ୍ଜି ଖଟାଇବାକୁ ଆଗ୍ରହ ଦେଖାଇଛନ୍ତି। ନିବେଶକମାନଙ୍କୁ ମୁଁ ପ୍ରତିଶ୍ରୁତି ଦେଉଛି, ରାଜ୍ୟ ସରକାର ସବୁ ପ୍ରକାର ସହଯୋଗ କରିବେ। ନୂଆ ଓଡ଼ିଶା ଗଠନରେ ସେମାନେ ଭାଗିଦାର ସାଜିବେ। ଜାପାନ, ନରୱେ ଓ ଜର୍ମାନୀକୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ନବୀନ। ଶିଳ୍ପ ବାଣିଜ୍ୟ ନେଇ ସମ୍ପର୍କ ଆହୁରି ଦୃଢ଼ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆସନ୍ତାକାଲି ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜି-20 ଅଧ୍ୟକ୍ଷତାକୁ ନେଇ ଦିଲ୍ଲୀରେ ହେବାକୁ ଥିବା ବୈଠକରେ ହେବେ ସାମିଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆସନ୍ତାକାଲି ବସିବ ବୈଠକ। ଏନେଇ ଆସନ୍ତାକାଲି ସକାଳୁ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯିବାର କାର୍ଯ୍ୟକ୍ରମ ରହିଛି। କାଲି ବୈଠକରେ ଯୋଗଦେବା ପରେ ତା ପରଦିନ ଅର୍ଥାତ୍ 6 ତାରିଖରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଭୁବନେଶ୍ୱର ଫେରିବେ। ଏଣିକି ହାତୀକୁ ଜଗିବ ଡ୍ରୋନ୍। ହାତୀର ପ୍ରତିଟି ଗତିବିଧି ଉପରେ ନଜର ରଖିବ ଡ୍ରୋନ୍। ହାତୀ ମୃତ୍ୟୁର ପ୍ରମୁଖ ପେଣ୍ଠସ୍ଥଳୀ ପାଲଟିଥିବା କେନ୍ଦୁଝର ଜିଲ୍ଲାରେ ଏହି ପ୍ରୟାସ କରାଯାଇଛି। ଏହି ଥର୍ମାଲ ଡ୍ରୋନ୍ 100 ମିଟର ଉଚ୍ଚରେ ରହି ହାତୀଙ୍କ ଗତିବିଧି ସମ୍ପର୍କରେ ସୂଚନା ଦେବ।
ଡ୍ରୋନ୍ଟି ରାତି ସମୟରେ ହାତୀ ଓ ଜୀବଜନ୍ତୁଙ୍କ ଶରୀରର ତାପମାତ୍ରା ମଧ୍ୟ ଜଣାଇଦେବ। ତେବେ କେନ୍ଦୁଝର ଜିଲ୍ଲାରେ ରେଳ ଲାଇନ୍, ବିଦ୍ୟୁତ୍ ଲାଇନ୍ରେ ଦୁର୍ଘଟଣା ଘଟୁଥିବାରୁ ହାତୀ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଏହା ସହ ଅନେକ ବନ୍ୟଜନ୍ତୁ ଶିକାରୀଙ୍କ ଶିକାର ହେଉଛନ୍ତି। ତେଣୁ ଏହାକୁ ରୋକିବା ପାଇଁ ଏହି ଥର୍ମାଲ ଇନଫ୍ରାରେଡ୍ ଡ୍ରୋନ୍ ଫଳପ୍ରଦ ହେବ ବୋଲି କେନ୍ଦୁଝର ଡିଏଫ୍ଓ ଧନରାଜ ଏଚ୍ଡି ସୂଚନା ଦେଇଛନ୍ତି। ଆରମ୍ଭ ହୋଇଛି କୋଣାର୍କ ଉତ୍ସବ। ଦେଶର ବିଭିନ୍ନ ପ୍ରାନ୍ତର ଶାସ୍ତ୍ରୀୟ ନୃତ୍ୟରେ ଝଲସୁଛି କୋଣାର୍କ। ସନ୍ଧ୍ୟାର ନୃତ୍ୟ ଆସରକୁ ଉପଭୋଗ କରୁଛନ୍ତି ଶହ ଶହ କଳାପ୍ରେମୀ। ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ କ୍ଷେତ୍ର କୋଣାର୍କ ହେଉଛି କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ ଓ ସଂସ୍କୃତିର ପ୍ରାଣକେନ୍ଦ୍ର। କୋଣାର୍କ ସୂର୍ଯ୍ୟ ମନ୍ଦିରର ସୂକ୍ଷ୍ମ କାରୁକାର୍ଯ୍ୟ ଓ ସଂସ୍କୃତିର ଗୌରବ ଗାଥା ପାଇଁ ଓଡ଼ିଶା ବିଶ୍ୱ ଦରବାରରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛି। ଏହି କୋଣାର୍କ ଉତ୍ସବକୁ ରାଜ୍ୟ ପର୍ଯ୍ୟଟନ ଉନ୍ନୟନ ନିଗମ ଓ ଓଡ଼ିଶୀ ଗବେଷଣା କେନ୍ଦ୍ର ମିଳିତ ଆନୁକୂଲ୍ୟରେ ଦୀର୍ଘ 33 ବର୍ଷ ଧରି ଆୟୋଜିତ ହୋଇଆସୁଛି। ଅନ୍ତର୍ଜାତୀୟ ବଜାରରେ ଏହା ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଏହି ଉତ୍ସବ ଡିସେମ୍ବର 1ରୁ 5 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହୋଇଆସୁଥିବା ସୂଚନା ମିଳିଛି। ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ଅଞ୍ଚଳରେ ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ବାନ୍ଧିଲା ତୁରେକେଲା ପୋଲିସ। ବଡ଼ବାଙ୍କି ଗାଁରେ ଚାଲିଥିବା ଆଞ୍ଚଳିକ ଧନୁଯାତ୍ରାରେ ଲାଗିଥିବା ମୀନା ବଜାର ଦେଖିସାରି ଯୁବତୀ ଜଣକ ଘରକୁ ଫେରୁଥିବା ବେଳେ ଦୁଷ୍କର୍ମ ଶିକାର ହୋଇଥିବା ନେଇ ପୀଡ଼ିତାଙ୍କ ଭାଇ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ କରୁଥିବା ବେଳେ ଆଜି ଅଭିଯୁକ୍ତଙ୍କୁ ନାଗପୁରରୁ ପୋଲିସ ଗିରଫ କରିଥିବା ନେଇ ସୂଚନା ମିଳିଛି। ଅନ୍ୟ ଜଣେ ଅଭିଯୁକ୍ତ ଫେରାର ହୋଇଯାଇଛି। ଏନେଇ ତୁରେକେଲା ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଆନ୍ଧ୍ରର ପୁଣି ଅନୁପ୍ରବେଶ। ଅଳ୍ପ କିଛି ଦିନ କୋଟିଆରେ ଆନ୍ଧ୍ର ଅନୁପ୍ରବେଶ ବନ୍ଦ ରହିଥିଲା। କିନ୍ତୁ ଗତକାଲି ଆନ୍ଧ୍ରପ୍ରଦେଶର ଡାକ୍ତରୀ ଦଳ ପୁଣି ପଟାଙ୍ଗୀସ୍ଥିତ କୋଟିଆ ପଞ୍ଚାୟତରେ ଥିବା ଗଞ୍ଜେଇ ପଦର ପାଖେ ଏକ ସ୍ୱାସ୍ଥ୍ୟ ମେଳା କରିଛନ୍ତି। ଆନ୍ଧ୍ରର କିଛି ଅଧିକାରୀ ଗଞ୍ଜେଇ ପଦରଠାରେ ଲୁଚି ଛପି ହେଲ୍ଥ କ୍ୟାମ୍ପ ଚଲାଇଥିବା ବେଳେ ଖବର ପାଇ ପହଞ୍ଚିଥିଲେ ପଟାଙ୍ଗୀ ବ୍ଲକର ଯୁବଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ପ୍ରଶାସନ। ସେପଟେ ଆନ୍ଧ୍ର ଓ ଓଡ଼ିଶା ପ୍ରଶାସନ ମୁହାଁମୁହିଁ ହୋଇଥିଲେ। ପରେ ପଟାଙ୍ଗୀ ବିଡିଓ ସୌମ୍ୟକ ସାର୍ଥକ ମିଶ୍ର ଆନ୍ଧ୍ରରୁ ଆସିଥିବା ସ୍ୱାସ୍ଥ୍ୟକର୍ମୀ ଏବଂ ଆନ୍ଧ୍ର ପ୍ରଶାସନକୁ ମୁହଁତୋଡ଼ ଜବାବ ଦେଇଥିଲେ। ପରେ ସେଠାରୁ ପଳାଇଥିଲା ଆନ୍ଧ୍ର ପ୍ରଶାସନ। ସେପଟେ ଆନ୍ଧ୍ର ଅନୁପ୍ରବେଶକୁ ରୋକିବାକୁ କୌଣସି ଏକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କ'ଣ ପାଇଁ କରାଯାଉନାହିଁ ବୋଲି ରାଜ୍ୟ ସରକାରଙ୍କୁ ପ୍ରଶ୍ନ ପଚାରିଛନ୍ତି ବୁଦ୍ଧିଜୀବୀ। ଗୁଳିମାଡ଼ରେ ଗୁରୁତର ହେଲେ ମହିଳା। ସୂଚନା ଅନୁସାରେ ସୁବର୍ଣ୍ଣପୁର ଜିଲ୍ଲା ତରବା ଥାନା ଅନ୍ତର୍ଗତ ପଦରପଡ଼ାରେ ଘଟିଛି ଗୁଳିକାଣ୍ଡ। ଗୁରୁତର ମହିଳା ଜଣକ ହେଉଛନ୍ତି ପଞ୍ଚାନନ ମହାପାତ୍ରଙ୍କ ସ୍ତ୍ରୀ ଅନିମା ମହାପାତ୍ର। ତାଙ୍କ ପୁତୁରା ଦେବପ୍ରକାଶ କୌଣସି କାରଣ ନେଇ ଅନିମାଙ୍କ ଉପରକୁ ଗୁଳିମାଡ଼ କରିଥିବା ବେଳେ ଗୁଳିକାଣ୍ଡର ପ୍ରକୃତ କାରଣ ସ୍ପଷ୍ଟ ଜଣାପଡ଼ିନାହିଁ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରି ଦେବପ୍ରକାଶ ମହାପାତ୍ରଙ୍କୁ ଅଟକ ରଖି ଘଟଣା ସମ୍ପର୍କରେ ଅଧିକ ପଚରାଉଚରା କରୁଛି। ଏପଟେ ଗୁରୁତର ଅବସ୍ଥାରେ ଅନିମାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। କ୍ରାଇମବ୍ରାଞ୍ଚ ଜାଲରେ ଡ୍ରଗ୍ସ ମାଫିଆ। ଏସ୍ଟିଏଫ୍ ଓ କଟକ ପୋଲିସ ମିଳିତ ଭାବେ ଚଢ଼ାଉ କରି ବ୍ରାଉନ୍ ସୁଗର ଜବତ କରିଛନ୍ତି। ଏହାର ଆନୁମାନିକ ମୂଲ୍ୟ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବୋଲି କୁହାଯାଉଛି। କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ ଅଂଶୁପା ହ୍ରଦ ନିକଟରେ ବ୍ରାଉନ୍ ସୁଗର କାରବାର ହେଉଥିବା ଖବର ପାଇଥିଲା କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍। ଏବେ ଚଢ଼ାଉ ବେଳେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ ବ୍ରାଉନ୍ ସୁଗର ସହ ଏକ କାର୍ ଜବତ କରାଯାଇଛି। ଉଭୟଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅଙ୍ଗୁଳାଇ ପଞ୍ଚାୟତ ବାଲିସାହି ଗାଁର ଏ ହେଉଛନ୍ତି ହିମାଂଶୁ ଲେଙ୍କା। ପରିବାର କହିଲେ ସ୍ତ୍ରୀ ଆଉ 10 ବର୍ଷର କୁନି ପୁଅ ଶୁଭ୍ରାଂଶୁ। ତେବେ ହିମାଂଶୁ ଦୀର୍ଘ ଏକ ବର୍ଷ ଧରି ମାଉଥ୍ କ୍ୟାନ୍ସରରେ ପୀଡ଼ିତ ଥିଲେ। ଯାହା ଥିଲା ସବୁକିଛି ବିକ୍ରି କରି କ୍ୟାନ୍ସର ରୋଗରୁ ମୁକୁଳିଥିଲେ। ହେଲେ ଏବେ ପୁଣି ଥରେ ମାଡ଼ି ବସିଛି ରୋଗ। ଏହାରି ଭିତରେ ଅର୍ଥ ସାଜିଛି ବାଧକ। ଗାଁର କିଛି ଯୁବକମାନେ କିଛି ଚାନ୍ଦା ଆଦାୟ କରି ପରିବାର ମୁହଁରେ ଆହାର ଦେଉଛନ୍ତି। ରାଜ୍ୟ ସରକାର ଓ ସ୍ଥାନୀୟ ବିଧାୟକ ଓ ପ୍ରଶାସନିକ ଅଧିକାରୀମାନେ ଯଦି କିଛି ସାହାଯ୍ୟ ଓ ସହଯୋଗ ଯୋଗାଇ ଦିଅନ୍ତି, ତେବେ ହିମାଂଶୁ ସୁସ୍ଥ ହେବା ସହିତ କୁନି ପୁଅର ଭବିଷ୍ୟ ଉଜ୍ଜଳ ହୋଇପାରିବ ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
ଅତୁନ ବାବୁ, ମୋ ବାପାଙ୍କୁ ଭଲ କରିଦିଅ। ମୋ ବାପାଙ୍କୁ ନ ଭଲ କଲେ ଆମେ ଖାଇପାରିବୁନୁ କି ବଞ୍ଚି ପାରିବୁନୁ। ମୋ ବାପାଙ୍କୁ ଭଲ କରିଦିଅ। ମୋ ବାପାଙ୍କୁ ଏମିତି ବାପା ଶୋଇଲେ ଆମେ କିଛି ଚଳିପାରିବୁନୁ ନା କିଛି କରିପାରିବୁନୁ।